ବଲାଙ୍ଗୀରରେ ମୁଁ ଯେବେ ସାଂସଦ ଥିଲି, ମହାରାଣୀ ସାଗର ପ୍ରୋଜେକ୍ଟଟା ସ୍ୟାଙ୍କସନ୍ କରିକରି କନ୍ୟାକଟାରେ ବାପା ଥିଲେ ମନ୍ତ୍ରୀ ଏଠି, କନ୍ୟାକଟାରେ ପଇସା ଆଣିକରି କାମ କରାହେଇଥିଲା। ସରକାର, ନୂଆ ସରକାର ଆସିବା ପରେ ଏବେ ତ କୌଣସି ବନ୍ଧ ଉପରେ ସେ ପଇସା ଦେଇନାହାନ୍ତି। 7ଟା ବନ୍ଧର ପ୍ରସ୍ତାବ ଆମେ ଦେଇଛୁ। ଏବେ ଆମର ଆଶା ବିଶ୍ୱାସ ଯେ 7ଟା ବନ୍ଧରେ ଶୀଘ୍ର ହିଁ ପଇସା ସ୍ୟାଙ୍କସନ୍ ହେଇକରି କାମ ଆସିବ, ଆମେ ବନ୍ଧର କାମଟା ଆରମ୍ଭ କରିବୁ। ତାଙ୍କର ବର୍ଷେ 2 ବର୍ଷ ଲାଗିଗଲା ପୁରୁଣା ପଇସା କ୍ଲିୟର କରିବା ଲାଗି। ଏବେ ତକ ସେମାନେ ମୁଣ୍ଡୁଲେଇ କରି ଅଛନ୍ତି। କିନ୍ତୁ ଯାହା ହଉ, ଯଦି ସେ ଆମ ନୂଆ ବନ୍ଧର ପଇସା ସ୍ୟାଙ୍କସନ୍ କରିବେ, ଆମେ ତ ଖୁସି ହେବୁ, ବଲାଙ୍ଗୀର ଲାଗି ଭଲ କାମଟା ହେବ। ତା ପରବର୍ତ୍ତୀରେ ବଲାଙ୍ଗୀରରେ ପାଣି ସପ୍ଲାଇଟା ଆମେ ଦେଖୁଛୁ, ବହୁତ ଜାଗାରେ ଡିସ୍ପ୍ୟୁଟ୍ଟା ବାହାରୁଛି, ପାଣି ଦିଆ ହେଉନି। ତାକୁ ନେଇକରି ମଧ୍ୟ ଆମେ ଆଗାମୀ ଦିନରେ ଉଚିତ ପଦକ୍ଷେପ ନେବା। ବଲାଙ୍ଗୀର 4ଟା ୱାର୍ଡ଼ରେ 1, 7, 3, 17 ଆଉ 21 ନମ୍ବର ୱାର୍ଡ଼ରେ ଆମେ ନୂଆ କଲ୍ୟାଣ ମଣ୍ଡପର ପଇସା କରାହେଇଥିଲା। କେତେ ଜାଗାରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇକରି କାମଟା ବିଳମ୍ବ ହେଇଥିଲା। ଅତୀତ ସରକାର ଏଟାকে ସ୍ୟାଙ୍କସନ୍ ହେଇଥିଲା। ଏବେ କାମଟା ସବୁ ଜାଗା 4ଟା ଜାଗାରେ ଆରମ୍ଭ ହେଇଯାଇଛି, କିଛି ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ ହେବାକେ ଯାଉଛି। ଆଉ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ, ବିଭିନ୍ନ ବିଭାଗଟା, ସ୍ୱାସ୍ଥ୍ୟ ହଉ, ପିଇବା ପାଣି ହଉ, ତାକୁ ମଝି ମଝିରେ ତାଙ୍କର କାମଟା ସ୍ଲୋ ହେଇଯାଏ, ଅଚଳ ହେଇଯାଏ। ତାକୁ ମଧ୍ୟ ନେଇକରି 28 ତାରିଖ ଦିନ ମୁଁ ଗୋଟେ ରିଭ୍ୟୁଟା ଡାକିଛି। ଆଉ ବଲାଙ୍ଗୀର ଟାଉନର ତଥା ବଲାଙ୍ଗୀର ଜିଲ୍ଲାର ଯାହା ଅସୁବିଧା ରହିଯାଇଛି, ତାକୁ ସେ ରିଭ୍ୟୁରେ ପ୍ରସିଦ୍ଧ। ପାଣିଟା ଭଲ ଅବସ୍ଥାରେ ନାଇଁନ ବନ୍ଧରେ, କାହିଁକି କାମଟା ବହୁତ ଦିନ ଆଗରୁ ହେଇଥିଲା। ଆଉ ନୂଆ ସରକାର ଆସିବା ପରେ ଆମେ ଅପେକ୍ଷାରେ ଅଛୁ କି ସରକାରଟା ପଇସା ଦେବ, କାମଟା ଆମେ ବଲାଙ୍ଗୀର ପ୍ରତ୍ୟେକ ବନ୍ଧରେ ଯେମିତି ମହାରାଣୀ ସାଗର, କନ୍ୟାକଟାରେ କାମ ହେଇ କରିକରି ଆଣିଥିଲୁ, ବାକି ବନ୍ଧରେ ମଧ୍ୟ କାମ କରିପାରିବୁ।